ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଯଦି ଆପଣ ବାର ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 2, ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କାମ ଜୟଯୁକ୍ତ ହେବ। ନମ୍ବର 3, ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ, ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 4, ଘରେ ଆପଣ ଠାକୁର ପୂଜା କରନ୍ତି, ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ନମ୍ବର 5, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗକୁ ପକାଇ ରଖନ୍ତୁ, ଚାଉଳରେ ପୋକ ଲାଗିବ ନାହିଁ ଏବଂ ଚାଉଳକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ନମ୍ବର 6, ଭାତ ଗୋଟା ଗୋଟା ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଲେମ୍ବୁ ରସ ପକାଇ ଦେବା ଉଚିତ। ନମ୍ବର 7, ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରି ସାରିବା ପରେ ସେଥିରେ ଦହି କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିହୁଏ। ନମ୍ବର 8, ଘରେ ସୁଖ ଶାନ୍ତି ଓ ସମୃଦ୍ଧି କରିବାକୁ ହେଲେ ଘରେ ସକାଳୁ ଭକ୍ତି ଗୀତା ବା ଭଜନ କିଛି ସମୟ ବଜାଇବା ଉଚିତ। ନମ୍ବର 9, ଘରେ କେବେ ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ କିମ୍ବା ଝାଡ଼ୁକୁ ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 10, ଘରର ମୁଖ୍ୟ ଦ୍ୱାରର ପରଦାରେ ଘୁଙ୍ଗୁର ବାନ୍ଧିଲେ ତାର ଶବ୍ଦର ଘରେ ସବୁବେଳେ ପ୍ରସନ୍ନତାର ବାତାବରଣ ବଜାୟ ରହିଥାଏ। ନମ୍ବର 11, ଗାଧୋଇବା ପରେ ଓଦା କପଡ଼ାକୁ ଗାଧୁଆ ଘରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 12, ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ଚିତ୍ର ଲଗାଇବା ଉଚିତ। ତା ସହିତ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ନମ୍ବର 13, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ, ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ନମ୍ବର 14, ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ, ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇନଥାଏ। ନମ୍ବର 15, ଘରର ଉତ୍ତର ପୂର୍ବ ଦିଗରେ କଦଳୀ ଗଛ ଲଗାଇ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସମୃଦ୍ଧି ବୃଦ୍ଧି ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଜୟ ଜଗନ୍ନାଥ।